ଅପରପକ୍ଷରେ ସାପୁଆ ନଦୀର ବନ୍ୟା ପାଣିରେ ଧୋଇଗଲା ରାସ୍ତା। ରାସ୍ତା ନିର୍ମାଣ 3 ମାସ ହୋଇନି, ଧୋଇଗଲା ରାସ୍ତା। ସାପୁଆ ନଦୀର ବନ୍ୟା ପାଣିରେ ଧୋଇ ହୋଇଗଲା 5 କୋଟିରୁ ଅଧିକ ଟଙ୍କାର ନୂତନ କରି ନିର୍ମାଣ ହୋଇଥିବା ରାସ୍ତା। ତିଗିରିଆ ବ୍ଲକ ଭିରୁଡ଼ା ଗାଁରୁ ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ନୂତନ କରି ଏକ ରାସ୍ତା ନିର୍ମାଣ ହୋଇଥିଲା। ଏହି ରାସ୍ତାଟି ଭିରୁଡ଼ା ନିକଟ ଦେଇ ଯାଇଥିବା ସାପୁଆ ନଦୀବନ୍ଧ ଉପରେ ନିର୍ମାଣ କରାଯାଇଥିଲା। ତେବେ ଠିକାଦାର ମନ ମୁତାବକ ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସାପୁଆ ନଦୀରେ ଗୋଟିଏ ଥର ବଢ଼ି ପାଣିରେ ସମ୍ପୂର୍ଣ୍ଣ ରାସ୍ତା ଧୋଇ ହୋଇଯାଇଛି। ନିମ୍ନମାନର କାମ ହୋଇଥିବା ଯୋଗୁଁ ନଦୀରେ ହୋଇଥିବା ବଡ଼ ବଡ଼ ଘାଇ ଫଳରେ ଭାଙ୍ଗିଥିଲା ନଦୀବନ୍ଧ। ରାସ୍ତାରେ ତୁରନ୍ତ ମରାମତି କରିବା ସହିତ ନିମ୍ନମାନର ହୋଇଥିବା କାମର ତଦନ୍ତ କରିବା ପାଇଁ ଦାବି ହୋଇଛି।
ଆଜ୍ଞା, ରାସ୍ତା ତ ଆପଣ ଦେଖୁଛନ୍ତି ନିଜେ, ରାସ୍ତାର କାମ କେତେ ଜନ ହଇରାଣ ହେଉଛନ୍ତି, ଲୋକବାକ ହଇରାଣ ହେଉଛନ୍ତି, ଚାଷୀ ବନ୍ଦୀ ହଇରାଣ ହେଉଛନ୍ତି। ଆଉ ଯଦି ରାସ୍ତାଟି ଆମର ଯେତେବେଳେ ଥିଲା, ଲୋକ ଯିବା ଆସିବା କରୁଥିଲେ ଆଉ ବହୁତ ସୁବିଧା ବି ହେଉଥିଲା। ଏବେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆମେମାନେ ବି ଯିବା ପାଇଁ ଅସୁବିଧା ହେଉଛୁ। ଯାହାଫଳରେ ଆପଣ ଦେଖୁଛନ୍ତି ଚାଷୀବନ୍ଦୀ ଏରିଆ, ଇଏ ଚାଷୀବନ୍ଦୀ ଲୋକ।
ଏ ରାସ୍ତାଟି ପୁରାପୁରି ସମ୍ପୂର୍ଣ୍ଣ ଏ ପାଣି ଯେଉଁ ଆସିଲା ସାପୁଆ ବଢ଼ି, ଇଏ ଦେଖୁଛ, ପୁରାପୁରି ନିମ୍ନମାନର କାମ ହୋଇଛି। ତେଣୁ ଏହା ସବୁ ଧୋଇ ନେଲା। ଧୋଇକି ବର୍ତ୍ତମାନ ଚାଷୀମାନଙ୍କର ବିଲବାଡ଼ିରେ ବିଲରେ ନେଇକି ପକାଇଦେଲା। ଏ ଯାହା ଏଇ ଘାଇ ଭାଙ୍ଗିବା ଦ୍ୱାରା ଏଠି 100 ଏକର ଜମି ନଷ୍ଟ ହେଲା। ବାଇଗଣ, ପୋଟଳ, ଜହ୍ନି, କଲରା, କାକୁଡ଼ି, ଭେଣ୍ଡି, ମକା, ଆଖୁ ସମସ୍ତ ପ୍ରକାର ବର୍ତ୍ତମାନ ଫସଲ ଫନ୍ଦା ନଷ୍ଟ ହୋଇଗଲା।
ହଁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଠି ଯେଉଁ ବାଳବନ୍ଧ ଥିଲା, ବହୁତ ହାଇଟ୍ର ଥିଲା, ପାଣି ଓଭରଫ୍ଲୋ ହେଉନଥିଲା। ରାସ୍ତାଟି କାଟିଦେଲା ପରେ ନଦୀ ସ୍ତର ସହିତ ସମାନ ହୋଇଗଲା, ଯାହାଫଳରେ ଓଭରଫ୍ଲୋ ହେଇକି ପାଣି ଗଲା।